ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଏବେ ତ ସମୟ ସନ୍ଧ୍ୟା 5ଟା। ଆଉ ଝିଅ ତାର ଟ୍ୟୁସନ୍ ଯାଇଛି ଭାରି, ଆଉ ପୁଅ ତାର ଆଡ଼େ ପାଠ ପଢ଼ୁଥିଲା। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ମୋ ପୁଅ ତା ବାବାକୁ ମାଡ଼ୁଛି, କାରଣ ଡ୍ୟୁଟିରେ ତାଙ୍କର ବହୁତ ଛିଡ଼ା ହେବାକୁ ପଡ଼ୁଛି ତ ସେଥିପାଇଁ ଗୋଡ଼ କାଟୁଛି, ସେଥିପାଇଁ ମାଡ଼ି ଦେଉଛି ସିଏ। ଭିଡ଼ିଓ କରୁଛି ବୋଲି ହସୁଛି। ବାବା କାଟିବ ଯେ ଅଣ୍ଟାଟାରେ ବସିଛୁ ଯେ। ଉଠୁ, ଉଠିବୁନି? ତାଙ୍କୁ ବୋଧେ କାଟୁନି ବୋଧେ। ଆଉ ଧୀରେ ଧୀରେ ଦେ। ମୋ ପୁଅ ତା ବାବାକୁ କିନ୍ତୁ ବହୁତ ଭଲ ପାଏ ସେ। ମୋତେ କିନ୍ତୁ କିଛି ନୁହେଁ, ଖାଲି ଖାଇଲା ବେଳେ ମା ନାଇଁ ଲଜ ଲାଗୁଛି, ଉପରକୁ କରିନି ଖାଇଲା। ମୋ କିନ୍ତୁ ମୋ ଝିଅ ମୋତେ ବହୁତ ଭଲ ପାଏ। ଚା ପିଇବନି? ପିଇଛ?
ହଁ, ଏ ଯେ କୁକୁରଟାକୁ ଦେଲ କି?
ଦେଇନି।
ବିସ୍କୁଟ ଦିଅ ବୋଲି ମୁଁ କହିଲି, ସେ ଶୋଇଛି ବାଟ ମୁହେଁ।
ମୁଁ ଯାଉଛି ଦେବି। ପଳାନି।
ଯା ଖା।
ଡରୁଛି। କୁକୁରକୁ ବିସ୍କୁଟ ଦେଇ ଦେଇକିନା ଆସିଲି। ଆଉ ଚାଲନ୍ତୁ ଏବେ ସନ୍ଧ୍ୟାର କାମ ଷ୍ଟାର୍ଟ କରିବା, କାରଣ ରୁଟି ଭଜା ହବ। ଆଜି ରୁଟି ସହିତ କ'ଣ ତରକାରୀ?
ଯାହା ହେଲେ କରିବ।
ଯାହା ହେଲେ ବି କ'ଣ ହବ? କ'ଣ ତୁ କ'ଣ? ଆଳୁ ଭଜା। ସେମିତି ଗୋଟେ ପିଲା ଖାଲି ଆଳୁ ଭଜା ଚିହ୍ନିଛି। ଆଉ ତମେ?
ଯାହା ପୁଅ ଖାଇବେ।
ପୁଅ ଝିଅ ଯାହା, ପୁଅ ଝିଅ ଯାହା ଖାଇବେ ସେ ତାହା ଖାଇବେ। ରହିଲି ସାଙ୍ଗମାନେ, ବହୁତ ରାତି ହେଇଗଲାନି, ଏବେ 7ଟା। ମୁଁ ଯାଉଛି, କାରଣ ଝିଅ ଟ୍ୟୁସନ୍ ଆସିବ, ତାକୁ ମୁଁ ପାଠ ପଢ଼େଇବି, ରୁଟି ତରକାରୀ କରିଦେଇ କାମ ତାର ସାରିଦେବି। ତାପରେ ଝିଅକୁ ସ୍କୁଲ ପାଠ, ଟ୍ୟୁସନ୍ ପାଠ କରିବାକୁ ପଡ଼ିବ। ଆଉ ବାବୁଙ୍କର ଟିକେ ମାର୍କେଟରେ କାମ ଅଛି, ସେ ବାହାରି ଯିବେ ମାର୍କେଟ, ଏବେ ଯାଉଛନ୍ତି। ଆଉ ମୁଁ ଚାଲିଲି ସାଙ୍ଗ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ବାଏ।